କଟକଣାକୁ ବେଖାତିର। ବର୍ତ୍ତମାନ ଦେଶରେ ହୁ ହୁ ହୋଇ କରୋନା ମାଡ଼ି ଚାଲିଥିବା ବେଳେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ରକ୍ଷା କରିବା ନିହାତି ଜରୁରୀ ହୋଇପଡ଼ିଛି। ଏଥିପାଇଁ ସରକାର କଠୋର ନିୟମ ପ୍ରଣୟନ କରିଛନ୍ତି ଏବଂ ଟିକାକରଣକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ କିଛି ଡାକ୍ତର କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଏବଂ ଭୁଲ ଟିକାକରଣ ବ୍ୟବସ୍ଥା ଯୋଗୁଁ ଲୋକମାନଙ୍କ ଜୀବନ ବିପଦ ମୁହଁକୁ ଠେଲି ହୋଇଯାଉଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜି ଉକ୍ତ ଡାକ୍ତରଖାନାରେ ଅପରାହ୍ନ 3 ଘଟିକା ସମୟରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଦ୍ୱିତୀୟ ଡୋଜ୍ ଟିକା ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଦିନ 12 ଘଟିକାରୁ ଲୋକମାନେ ଏକତ୍ରିତ ହୋଇ କ୍ରମିକ ନମ୍ବର ପାଇବା ପାଇଁ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରିଥିଲେ। ସାମାଜିକ ଦୂରତା ରକ୍ଷା ନ କରି ଏକାଠି ରୁଣ୍ଡ ହୋଇ ହୋହଲ୍ଲା କରିଥିଲେ ମଧ୍ୟ ଦିନ 3 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ କୌଣସି ଡାକ୍ତରଖାନା କର୍ମଚାରୀ କିମ୍ବା ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ବାବୁମାନଙ୍କ ଦେଖା ମିଳିନଥିଲା। ଦୈନିକ 500ରୁ 700 ଲୋକ ଟିକା ନେବାକୁ ଆସୁଥିବା ବେଳେ ମାତ୍ର 50 ଜଣଙ୍କୁ ଟିକା ଦିଆଯାଉଥିବାର ପ୍ରତିଦିନ ଏଭଳି ସମସ୍ୟା ଘଟୁଥିବା କହିଛନ୍ତି ସାଧାରଣ ଲୋକେ। କୋଭିଡ ସମୟରେ ବସ୍ ଚାଲୁ ନଥିବାରୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଗାଡ଼ି ଭଡ଼ାରେ ଆଣି ଭୋକ ଉପାସରେ ଫେରୁଛନ୍ତି, ତାହା ପୁଣି ଟିକା ନ ନେଇ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଲୋକେ।
ଆପଣଙ୍କ ନାଁ?
ବିଷ୍ଣୁପ୍ରିୟା ଖୁଣ୍ଟିଆ।
ଆପଣ ଆଜି ଏଠି କୁଆଡ଼େ ଆସିଛନ୍ତି?
ଆଜି ଇଞ୍ଜେକ୍ସନ ଟିକା ନେବୁ, ସେକେଣ୍ଡ ଡୋଜ୍ ନେବା ପାଇଁ ଆସିଛୁ।
କ'ଣ ଅସୁବିଧା ଆପଣଙ୍କର ହେଇଛି?
ଅସୁବିଧା, ମୋର ଡେଟ୍ ଥିଲା 27 ତାରିଖ, କାଲି ରବିବାର। କହିଲେ ଯେ ଫୋନ୍ କରି ବୁଝିଲୁ, କହିଲେ ଆମର ଟିକା ନାହିଁ, ଭ୍ୟାକ୍ସିନ୍ ନାହିଁ, ଆପଣ କାଲି 3ଟା ପୂର୍ବରୁ ଆସନ୍ତୁ। 3ଟା ବେଳକୁ ଆମ ଟିକା ଆସି ନେବେ, ଖୋଲିବ, ନେବୁ। ଆସି ଏଠି ଦେଖିଲା ବେଳକୁ ବହୁତ ଭିଡ଼, ଆଉ ବାହାରେ ଠିଆ ହେଇଛି, ଅପେକ୍ଷା କରୁଛୁ, ଆଉ କ'ଣ।
ହସ୍ପିଟାଲ କର୍ମଚାରୀ ଅଛନ୍ତି ନା ନାହାନ୍ତି?
କାହାକୁ ଆମେ ଦେଖିପାରୁନୁ, କେହି ନାହାନ୍ତି।
ଆପଣ କ'ଣ କେମିତି ହଇରାଣ ହେଉଛନ୍ତି ଆଉ କ'ଣ ହେଲେ ଆପଣ ସୁବିଧା ହେବ ବୋଲି ଭାବୁଛନ୍ତି?
ଆମ ଡେଟ୍ ଅନୁସାରେ ଆମକୁ ଯୋଉ ଡେଟ୍ରେ ଆମକୁ ଟିକା ଦେଲେ, ଆମେ ଛୁଆ ପିଲା ଘର, ଆମେ ଶୀଘ୍ର ଟିକାଟା ନେଇକି ଘରକୁ ଯିବୁ, ଫେରିବୁ।
ଆପଣଙ୍କୁ ଏଠି କୌଣସି ପ୍ରକାର ସହଯୋଗ ମିଳୁନି?
ନାଇଁ। କେହି ନାହାନ୍ତି ନା, ଆମକୁ ଏଠି କିଏ କହିବ, କାହାକୁ ପଚାରିବୁ?
ଆପଣଙ୍କ ନାଁ?
ଗୋବର୍ଦ୍ଧନ ସାହୁ, କନ୍ଦରସିଂହାରୁ ମୁଁ ଆସିଛି ପରଜଙ୍ଗ ଡାକ୍ତରଖାନାକୁ। ଏଠି କିଛି ସୁବିଧା, ଡାକ୍ତରଙ୍କର କୌଣସି ସୁବିଧା ନାହିଁ, ପରାମର୍ଶ ଦେବାର ସୁବିଧା ନାହିଁ। 50 ଟୀକା କହୁଛନ୍ତି ଆସିଛି, ଲୋକ ଆମେ 300 ହବ କଥା ହେଇଛୁ। କୌଣସି ସୁବିଧା ନାହିଁ। ଏମିତି ଡେଲି ଲୋକ ଆସୁଛନ୍ତି, ଯାଉଛନ୍ତି, ଏଇଭଳି ଅସୁବିଧା ହେଉଛି।
ଆପଣ ଟୀକା ଦେଲେ ନା ନାହିଁ?
ଆମେ କୋଉଠୁ ଟୀକା ଦେବୁ? ଲୋକ ତ ମାଡ଼ ହେଉଛନ୍ତି, ଟୀକା ଦେଇ ହେଉଛି କୋଉଠି? ସକାଳ ବାହାରୁ ଆସିକି ଏପର୍ଯ୍ୟନ୍ତ ଆମେ ବି ଟୀକା ଦେଇପାରୁନୁ।
ଏ ବାବଦରେ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ହସ୍ପିଟାଲଙ୍କର ତ ଦେଖା ରହୁନି, ଆଉ କୋଉ ହସ୍ପିଟାଲ କାହାରି ଦେଖା ରହୁନି।
ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।